ହିସାବରେ ଆମେ ମକା ଆଉ ଧାନ ଦୁଇଟା ଚାଷ ଆମେ କରୁ। କିନ୍ତୁ ଆ ଭିତରେ ଗୋଟେ ଆଡ୍ ହେଉଛି ଏବେ ଚାଷ ନୀଲଗିରି ଗୋଟେ ଚାଷ ଆକାରରେ ଆମେ ନେଉଛୁ। ଆମେ ବିଗତ ଦିନେ ପାଖାପାଖି 10-15 ବର୍ଷ ଆଗରେ ଯେତେବେଳେ ରାୟଗଡ଼ରେ ନୀଲଗିରି ଗଛ ଲଗାଉଥିଲା, ଆମର ଉମରକୋଟ ଚାଷୀମାନେ ସେତେବେଳେ ଆମେ ହସିଥିଲୁ, କ'ଣ ଚାଷ କରୁଛନ୍ତି। ମେନ୍ ସେମାନେ ନୀଲଗିରି ଚାଷ ରାୟଗଡ଼ରୁ ଉତ୍ପତ୍ତି ହେଇ ଆମର ଉମରକୋଟରେ ଏବେ ସବୁ ଜାଗାରେ ଚାଷ ହେଉଛି। ଆମେ ବହୁତ ଜାଗାରେ ଯେଉଁମାନେ ନୀଲଗିରି ଗଛ ଲଗାଇଛନ୍ତି, ଗୋଟେ ଗୋଟେ ଏକର 2 ଲକ୍ଷ 3 ଲକ୍ଷ ବି ବିକ୍ରି କରୁଛନ୍ତି। କିନ୍ତୁ ଆର ଯେ ନୀଲଗିରିର ଗୋଟେ ଅଲଗା ଉପାୟ ଆଜି ଆପଣମାନେ ଦେଖିଥିବେ, କେତେ ଦିନ ଆଗରେ ଗୋଟେ ରିଲିଜ ହେଇଥିଲା ପିକ୍ଚର ଯେଉଁ ଚନ୍ଦନ କାଠର ଯେଉଁଟା। କିନ୍ତୁ ଆମେ ସେଇ ଗଛର ଯେଉଁ ଚନ୍ଦନ କାଠ ଦେଖିକିରି ଆମର ହେଉଛି ଏତେ କୋଟି କୋଟି ଟଙ୍କା, ସେଇଠି କୋଟି କୋଟି ଟଙ୍କାର ସବୁ ଯେଉଁ ପିକ୍ଚରରେ ସେମାନେ ଭାଷଣ ଦିଅନ୍ତି। କିନ୍ତୁ ତାର ଆର ଅଲଗା ଉପାୟ। ଆମର ମେନ୍ ଥିଙ୍ଗ ମିଟିଂ ଥିଲା, ଆମର ସାର୍ ମାନେ ଅଛନ୍ତି, ତାଙ୍କ ମୁହଁରେ ଆମେ ଶୁଣିବୁ। ଯେଉଁ ମେନ୍ ହେଉଛି ମିଟିଂ ଅଗରୁଡ଼ ଗଛ। ଆମେ ବିଗତ ଦିନରେ ପାଖାପାଖି ଉମରକୋଟ ରାୟଗଡ଼ରୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ପାଖାପାଖି ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଯିଏ ଅଛି, ଆଜି ଦୁଃଖିତ, ସେ ବି ଆସିଥିଲା, ତାଙ୍କର ଅଲଗା ଗୋଟେ ମିଟିଂ ପାଇଁ ଗଲାଣି। ରାୟଗଡ଼ରୁ ପାଖାପାଖି ସବୁ ଜିଲ୍ଲା ପରିଷଦ ନେଇକି ସେମାନେ 7-8 ଗାଡ଼ି ଆସିଥିଲା, ସବୁ ତାଙ୍କର ଚାଷୀ ଏବଂ ସବୁ ସରପଞ୍ଚ ସମିତିମାନଙ୍କୁ ନେଇ। ଯେହେତୁ ଆମର ଏଠି ବାଇ ମିଷ୍ଟେକ୍ ଗୋଟେ ଆଜି ଏ ମିଟିଂ ଦୁଇଟା ମିଟିଂ ହୋଇଥିବାରୁ ଲେଟ୍ ହେବାରୁ ସେମାନେ ତାଙ୍କର ଘରେ ପଳେଇଲେ। ଆମର ଚାଷ କରୁଛେ, ଚାଷ ସବୁ ଆମେ ମୂଳତଃ ଧାନ ମକା ଚାଷ କରୁଛେ, କିନ୍ତୁ ସେ ଚାଷରେ ଆମର ଯେତେବେଳେ ଚାଷର ଧାନ ମକା ବିକ୍ରି କରିକି ଆଉ ଥରେ ଯେତେବେଳେ ମକା ଧାନ ଯେ ଚାଷ କରିବୁ, ସେତେବେଳେ ଆମେ ମହାଜନ ପାଖରେ ଯାଇକରି ଆଉ ଥରେ ଧାନ ମକା ଆମେ ବିହନ ଉଧାରି ଆଣୁଛୁ। କିନ୍ତୁ ଆ ବିଷୟରେ କେମିତି ଭବିଷ୍ୟତ ଆମର ସୁଦୃଢ଼ ହେବ, କେମିତି ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଷୀମାନଙ୍କର କମ୍ ହେବ, ଏଇ ଜିନିଷ ଆମେ ଯେଉଁ ଇନଭାଇଟେସନ୍ କାର୍ଡ଼ରେ ଆମେ ଲେଖିଥିଲୁ, ଆଗାମୀ ଦିନରେ ଚାଷୀମାନଙ୍କର ସାଧାରଣ ଜୀବନଯାପନ ବା ଆର୍ଥିକ ପରିସ୍ଥିତି କେମିତି ସୁଦୃଢ଼ ହେବ, ସେଇ ବିଷୟରେ ଆଜି ମିଟିଂ ଆମେ ରଖିଛେ। ମୂଳତଃ ଆଜି ଆମର ଅଗରୁଡ଼ ଗଛ ସେଇ ବିଷୟରେ ଆମେ ଜାଣିବା ଯେ କ'ଣ। ବିଶେଷ କରି ଆପଣମାନେ ଦେଖିଥିବେ ବହୁତ ଜାଗାରେ ବହୁତ ଗଛ ଲାଗିଛି, ଏ ଆଖପାଖରେ ବହୁତ ଗଛ ଲାଗିଛି। କିନ୍ତୁ ଆକୁ ଆମେ ଯେତେବେଳେ ଆପଣମାନଙ୍କର ଗାଁରେ ବହୁତ ଗଛ ଲାଗିଛି, ବହୁତ ଲୋକ କହୁଛନ୍ତି ଇଟା ବନାଇବା ପାଇଁ ଭାଇ ମୋର ଗଛ କାଟିକିରି ନେଇଯା। ବହୁତ ଜାଗାରେ ଆମର ତ ବେଙ୍ଗଲୀ ଗାଁରେ ଆମ୍ବ ଗଛ ଏମିତି ଯେଉଁମାନେ ଇଟ୍ ବନାଉଛନ୍ତି ସେମାନେ କହୁଛନ୍ତି ମୋର ଏମିତି ଫିଡ଼ିରେ ମୋର ଗଛ ନେଇଯା ଯେ ଆମର ଜାଗା ମାନେ ସାଫ ହଉ। ତ ସେଥିପାଇଁ ଆମେ ଏମିତି ଗୋଟେ ଜିନିଷ ଆମେ ଗଛ ଆମେ ଦୁନିଆରେ ଏଇ ପ୍ରକାରର ଜିନିଷ ଅଛି ଯେ ତାକୁ ଲଗାଇବା ଦ୍ୱାରା ଆମର କ'ଣ ସୁଦୃଢ଼ ହେବ, ଆମେ କେମିତି ଗୋଟେ ଆଗାମୀ ଦିନରେ ଭବିଷ୍ୟତ ଆମେ ମାନେ ବଞ୍ଚିପାରିବା ବା ଆମର ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ। ସେଥିପାଇଁ ଆମେ ମୁଁ ତ ଯେତିକି ଜାଣିଛି, ଆହୁରି ଆମର ସିନିୟର ମାନେ ଅଛନ୍ତି। ଆଉ ଥରେ ଆମର ନବରଙ୍ଗପୁର ଜିଲ୍ଲାରେ ଆପଣମାନେ ଜାଣିଥିବେ କେତେ ସେଇ ଗଛ ଲାଗିଛି। ପାଖାପାଖି ଉମରକୋଟ ବ୍ଲକରେ ସିଲାଟି ଗାଁରେ ବିନ୍ଦୁ ଯେଉଁ ଅଛନ୍ତି ତାଙ୍କେ 4 ଏକର। ଆଉ ଥରେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଚାଷୀମାନେ ସବୁ ଘରେ 10ଟା 20ଟା, ଗଲା ବର୍ଷ ପାଖାପାଖି 60ରୁ 70 ହଜାର ଚାରା ଆମେ ବିକ୍ରି କରୁଛୁ। ତା ଭିତରେ ଆମେ ସାର୍ଙ୍କୁ ଅନୁରୋଧ କରିବୁ ଯେଉଁ ଆସିଛନ୍ତି ଆମର ଏଇଠି ସାର୍ ମାନେ ତାଙ୍କର ଏଇଠି ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ।